ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଶୁଭ ସକାଳ। ଆଜି ଦିନଟି ଆପଣମାନଙ୍କର ଶୁଭଙ୍କର ହଉ, ମଙ୍ଗଳମୟ ହଉ। ଆଜି ସକାଳେ ଭାବିଛି ଆପଣମାନଙ୍କ ପାଖକୁ ଗୋଟେ ଭଲ ଲାଇନ୍ସ ନେଇକି ଆସିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ବହିର କଥାକୁ। ବହି ପାଖକୁ ଯିବା। ଆଜି ପୁଣି ସେଇ ବହି ଅଛି, ବଡ଼ି ସୋଚ କା ବଡ଼ା ଯାଦୁ। ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କ ପାଇଁ ଗୋଟେ ଲାଷ୍ଟ ଲାଇନ୍ ଚୁଜ୍ କରିଛି, ମୁଁ ପଢ଼ିକି ଆପଣମାନଙ୍କୁ ଶୁଣାଉଛି। ଲାଷ୍ଟ ଲାଇନ୍ରେ ଲେଖାଯାଇଛି, "बुद्धिमान व्यक्ति अपने दिमाग का मालिक होता है और मूर्ख इसका गुलाम।" ଦେଖନ୍ତୁ କେତେ ବଢ଼ିଆ କଥା ଲେଖାଯାଇଛି। ବୁଦ୍ଧିମାନ ବ୍ୟକ୍ତି ତା ନିଜେ ନିଜର ମାଲିକ ଆଉ ମୂର୍ଖ ଲୋକ ତାର ଗୁଲାମ। ମାନେ ଭଗବାନ ତ ସମସ୍ତଙ୍କୁ ଅପରଚ୍ୟୁନିଟି ଦେଇଛି, କିନ୍ତୁ ସମସ୍ତେ ଅପରଚ୍ୟୁନିଟିକି ଠିକ୍ ଭାବେ ୟୁଜ୍ କରୁନାହାନ୍ତି। କିନ୍ତୁ ତା ଭିତରୁ କିଛି ଲୋକ ଅଛନ୍ତି, ନିଜ ବୁଦ୍ଧି ଦ୍ୱାରା ମାଲିକ ହେଉଛନ୍ତି, ଆଉ କିଛି ମୂର୍ଖ ଲୋକ ତାଙ୍କର ଗୁଲାମ। ତ ଏ ଲାଇନ୍ ବହୁତ କିଛି ଶିଖଉଛି ଆଜ୍ଞା। ଏମିତି ବହୁତ ସାରା ଭଲ ଭଲ ଲାଇନ୍ ଆପଣମାନଙ୍କ ପାଖକୁ ନେଇକି ଆସିବି। ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ କମେଣ୍ଟ ଦିଅନ୍ତୁ, ଆପଣ କେଉଁ ଟାଇପ୍ର ବହିର ସାରାଂଶ ମୋଠୁ ଆଶା କରୁଛନ୍ତି। ରହିଲି, ନମସ୍କାର।